ଜୟ ଜଗନ୍ନାଥ। ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟାୟନକୁ ସମସ୍ତଙ୍କୁ ସ୍ୱାଗତ। 2024-25 ଶିକ୍ଷାବର୍ଷରେ ଯୁକ୍ତ 3 ପ୍ରଥମ ବର୍ଷ ଓଡ଼ିଆ ଅନର୍ସ ରଖିଥିବା ପିଲାମାନେ ଏବଂ ଜେନେରିକ୍ ଇଲେକ୍ଟିଭ୍ ରଖିଥିବା ପିଲାମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତୁମର NEP ଅନୁସାରେ ଯେଉଁ ନୂଆ ଆସିଛି ପାଠ୍ୟକ୍ରମ, ସେଇ ପାଠ୍ୟକ୍ରମ ଅନୁସାରେ ଯେଉଁମାନେ ଓଡ଼ିଆ ଅନର୍ସ ରଖିଛନ୍ତି, ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ କୋର୍ ପେପର୍ ଦୁଇଟି ରହିଛି, ଗୋଟିଏ ଭାଷା ବିଜ୍ଞାନ ଏବଂ ଭାଷା ସ୍ୱରୂପ, ସେଇ ଦୁଇଟିକୁ ନେଇକରି ମୁଁ ଏଇ ଚ୍ୟାନେଲରେ କ୍ଲାସ୍ କରିବି। ରେଗୁଲାର ଏଇ କ୍ଲାସ୍ ମୁଁ ଅପଲୋଡ଼ କରିବି, ତୁମେମାନେ ତାହାକୁ ଦେଖିବ, ପଢ଼ିବ ଏବଂ ଶୁଣିବ ମଧ୍ୟ। ଏଇଟା ନିଶ୍ଚିତ ତୁମମାନଙ୍କ ପାଇଁ ଉପକାରୀ ହେବ ବୋଲି ମୁଁ ଆଶା ରଖିଛି। ଯେଉଁମାନେ ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆ ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୋର୍ 1 ପେପର୍ ଭାଷା ବିଜ୍ଞାନ ଏଇ ପାଠ୍ୟାଂଶଟି ଜରୁରୀ। ତେଣୁ ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ସେଥି ନିମନ୍ତେ ମୋର ଯେଉଁ ସାହିତ୍ୟାୟନ ଚ୍ୟାନେଲ୍ ରହିଛି, ସମସ୍ତେ ତାକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ, ଲାଇକ୍ ମଧ୍ୟ କରିବ, ଏହା ମୋର ଆଶା। ତେବେ ଯୁକ୍ତ 3 ପ୍ରଥମ ବର୍ଷର ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଥମ ପତ୍ର ତୁମର ଅନର୍ସ କୋର୍ 1 ପେପର ରହିଛି, ତାର ଶୀର୍ଷକ ହେଉଛି ଭାଷା ବିଜ୍ଞାନ। ଏଇଟା ଉଭୟ ଅନର୍ସ ଏବଂ ଜେନେରିକ୍ ଇଲେକ୍ଟିଭ୍ ବା ଜି ଯେଉଁଟାକୁ କହୁଛ, ସେମାନଙ୍କ ପାଇଁ ଦରକାର। ଏଥିରେ ଚାରୋଟି ୟୁନିଟ୍ ରହିଛି। ଗୋଟିଏ ହେଲା ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଦ୍ୱିତୀୟଟି ହେଲା ଭାଷାର ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ। ତୃତୀୟଟି ହେଲା ପୃଥିବୀର ଭାଷା ପରିବାର। ଚତୁର୍ଥଟି ଭାଷା ଓ ଉପଭାଷା। ତେବେ ଏ ଯେଉଁ ପୁସ୍ତକଟିରୁ ମୁଁ ତୁମକୁ କ୍ଲାସ୍ ନେବାକୁ ଚାହୁଁଛି, ସେଇ ପୁସ୍ତକର ପାଠ୍ୟାଂଶ ସ୍କ୍ରିନ୍ରେ ତୁମେମାନେ ଦେଖିପାରିବ। ମୁଁ ଯାହା ପଢ଼େଇବି, ପଢ଼ିଲା ବେଳେ ପଢ଼େଇବି, ଯେଉଁ ଦେବି, ଭିଡ଼ିଓ ଦେବି, ସେ ଭିଡ଼ିଓକୁ ତୁମେ ଦେଖିବା ସମୟରେ ସେଇ ପୃଷ୍ଠା ଗୁଡ଼ିକ ମଧ୍ୟ ଦେଖିବାକୁ ପାଇବ। ତେଣୁ ତୁମକୁ ଉଭୟ ଶୁଣିବା ଏବଂ ପଢ଼ିବା ଦୁଇଟି ଯାକ କାମ ହେଇପାରିବ। ବର୍ତ୍ତମାନ କେତେଟା ଅଟୋନମସ୍ କଲେଜରେ ବୋଧହୁଏ ତାଙ୍କର ସେମିଷ୍ଟର ସରିଗଲାଣି, କିନ୍ତୁ ଆଉ ପ୍ରାୟତଃ ସବୁ କଲେଜରେ ଇଣ୍ଟରନାଲ୍ ବି ହେଇନାହିଁ। ତେଣୁ ଆଶା କରୁଛି ଏବେ ମୁଁ ଯେଉଁ କ୍ଲାସ୍ ଗୁଡ଼ିକ ଅପଲୋଡ଼ କରିବି, ତୁମର ଇଣ୍ଟରନାଲ୍ ଏବଂ ତା ସହିତ ମେନ୍ ଏକ୍ଜାମ୍ରେ ବି ସାହାଯ୍ୟ କରିବ। ତେଣୁ ଉଭୟ ଜି ଓଡ଼ିଆ ରଖିଥିବା ପିଲାମାନେ ଏବଂ ଓଡ଼ିଆ ଅନର୍ସ ରଖିଥିବା ପିଲାମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ ଜଣାଉଛି ମୋର ସାହିତ୍ୟାୟନ ଚ୍ୟାନେଲକୁ। ଧନ୍ୟବାଦ। ଏହା ପରଠୁ ମୁଁ ପ୍ରତିଦିନ କ୍ଲାସ୍ ଅପଲୋଡ଼ କରିବି, ସମସ୍ତେ ନିଶ୍ଚିତ ଭାବରେ ଏହାକୁ ଦେଖିବ ବୋଲି ମୋର ଆଶା। ଜୟ ଜଗନ୍ନାଥ ପିଲାମାନେ। ଆଜି ଓଡ଼ିଆ ଅନର୍ସ ତଥା ଜେନେରିକ୍ ଇଲେକ୍ଟିଭର ପ୍ରଥମ କ୍ଲାସ୍, ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଯାହା ପାଠ ମୁଁ ଆଲୋଚନା କରିବି ଆଉ ଯେଉଁ କ୍ଲାସ୍ଟି ମୁଁ ଅପଲୋଡ଼ କରିବି, ସମସ୍ତେ ତାକୁ ଦେଖିବ ଆଉ ତାକୁ ତାର ପାଠ୍ୟାଂଶକୁ ଅନୁଭବ କରିବ, ନୋଟ୍ସ ବି ବନେଇବ। ଆଉ ଯାହା ତୁମର ମନରେ ସଂଶୟ ଆସିବ, ମୋତେ କମେଣ୍ଟ ମାଧ୍ୟମରେ ଯଦି କୋଶ୍ଚିନ୍ କରିବ ବା କିଛି ବି ତୁମେ କମେଣ୍ଟ ଦେବ, ମୁଁ ତା ବିଷୟରେ ଆଲୋଚନା କରିବି ତୁମ ସହିତ ସିଧାସଳଖ ଭିଡ଼ିଓରେ। ହେଲା, ଆଜି ତାହେଲେ ଆମେ ପ୍ରଥମେ କ୍ଲାସ୍ଟି ଷ୍ଟାର୍ଟ କରିବା। ଯୁକ୍ତ 3 ପ୍ରଥମ ବର୍ଷ ଓଡ଼ିଆ ସମ୍ମାନ ଏବଂ ଜେନେରିକ୍ ଇଲେକ୍ଟିଭ୍ ପେପର ହେଲା ଭାଷା ବିଜ୍ଞାନ, ଫାର୍ଷ୍ଟ ୟୁନିଟ୍ କ୍ଲାସ୍ 1। ଏଇ ଟପିକ୍ର ଏଇଟା କ୍ଲାସ୍ 1। ଆଉ ଆମର ଟପିକ୍ ହେଲା ଭାଷାର ସଂଜ୍ଞା, ସ୍ୱରୂପ, ଆଉ ଗୋଟେ ରହିଲା ପ୍ରକାର ଭେଦ। ତେବେ ଆମେ ଜାଣିଛନ୍ତି, ଭାଷା ମନୁଷ୍ୟ ଜାତିର ଏକ ବିଶିଷ୍ଟ ଉଦ୍ଭାବନ ଏବଂ ତାର ପ୍ରାଣକେନ୍ଦ୍ର ମଧ୍ୟ। ପ୍ରତ୍ୟେକ ଜାତି ତାର ନିଜର ମାତୃଭୂମି ଓ ମାତୃଭାଷାକୁ ନେଇକି ଗର୍ବ ଅନୁଭବ କରେ। ଯେଉଁ ଜାତିର ଭାଷା ଯେତେ ଉନ୍ନତ, ବଳିଷ୍ଠ ଏବଂ ବ୍ୟାପକ, ସେ ଜାତି ପୃଥିବୀରେ ସେତେ ଉନ୍ନତ ଏବଂ ମହାନ ମଧ୍ୟ। ମଣିଷ ଏକମାତ୍ର ପ୍ରାଣୀ ଭଗବାନଙ୍କ ସୃଷ୍ଟିରେ ଯାହାର ଚିନ୍ତା ଶକ୍ତି ଅଛି। ସେଇ କାରଣରୁ ସେ ଭାଷାର ଆବିଷ୍କାର କରିପାରିଛି। ଚିନ୍ତା ଶକ୍ତି ଓ ଭାଷା ତାର ଦୁଇଟା ହେଉଛି ମୌଳିକ ସମ୍ପତ୍ତି। ଏ ସମ୍ପତ୍ତି ତାକୁ ଈଶ୍ୱର ଦତ୍ତ, ଯାହାକି ତାକୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ତେବେ ମନୁଷ୍ୟ ହିଁ କେବଳ ଭାଷାକାର ଅଧିକାରୀ ହେଇପାରିଛି। ଭାଷା ହେଉଛି ଭାବବୋଧକ ଶବ୍ଦ ବା ସ୍ୱର। ଏହାଦ୍ୱାରା ଜଣେ ନିଜର ଭାବ ଅନ୍ୟକୁ ବୁଝାଇପାରେ। ପ୍ରତ୍ୟେକ ପ୍ରାଣୀ, ପଶୁ, ପକ୍ଷୀ ଭାବବୋଧକ ଶବ୍ଦ ବା ସ୍ୱର ସୃଷ୍ଟି କରିପାରନ୍ତି, କିନ୍ତୁ ତା ଭାଷା ପଦବାଚ୍ୟ ନୁହେଁ। ନିଜ ମନର ଭାବକୁ ପ୍ରକାଶ କରିବା ନିମନ୍ତେ ମାନବ ଭିନ୍ନ ବା ମାନବେତର ଯେଉଁ ପ୍ରାଣୀମାନେ ଅଛନ୍ତି, ନିଜର ଧ୍ୱନି ସୃଷ୍ଟି କରନ୍ତି, କିନ୍ତୁ ସେଥିରେ କୌଣସି ଶବ୍ଦ ପ୍ରକାଶ ପାଏ ନାହିଁ। ସେଥିପାଇଁ ତାହା ଭାଷାର ପରିସରଭୁକ୍ତ ହୋଇପାରିବ ନାହିଁ। ତେବେ ଏଇ ଭାଷା ଶବ୍ଦର ଅର୍ଥ ଆମେ ଜାଣିବା ଦରକାର। ଭାଷା ଶବ୍ଦଟି ଗୋଟେ ବିସ୍ତୃତ ବା ବ୍ୟାପକ ଏବଂ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହୋଇଥାଏ। ବିସ୍ତୃତି ଅର୍ଥରେ ପ୍ରାଣୀର ଭାବ ବିନିମୟ ନିମିତ୍ତ ବ୍ୟବହୃତ ଯେକୌଣସି ଅଙ୍ଗଭଙ୍ଗୀ, ଇଙ୍ଗିତ, କଣ୍ଠଧ୍ୱନି, ଏପରିକି ନୀରବତା ମଧ୍ୟ ଭାଷାର ଅଙ୍ଗୀଭୂତ ହୋଇପାରେ। ଅର୍ଥାତ୍ ଏ ଯେଉଁ ବାକ୍ୟଟି କହିଲି, ହୁଏତ ହଠାତ୍ ତୁମେ ପଢ଼ିଲେ ବୁଝିବା ତୁମ ପାଇଁ ସହଜ ନ ହେଇପାରେ। ଆଉ ଥରେ ମୁଁ ତାକୁ ସହଜ କରିଦେଉଛି। ଭାବ ବିନିମୟ କରିବା ପାଇଁ ବେଳେବେଳେ ଆମେମାନେ ଅଙ୍ଗଭଙ୍ଗୀ କରିଥାଏ। ଯେଉଁମାନଙ୍କର ବାକ୍ଶକ୍ତି ନାହିଁ, ଶ୍ରବଣ ଶକ୍ତି ନାହିଁ, ସେମାନେ କ'ଣ କରନ୍ତି ନା ଓଠ ଚାଳନା ଦ୍ୱାରା, ଅଙ୍ଗଭଙ୍ଗୀ ମାଧ୍ୟମରେ ସେମାନଙ୍କର ମନର ଭାବକୁ ପ୍ରକାଶ କରିଥାନ୍ତି। ଆଉ ଗୋଟେ ହେଲା ଇଙ୍ଗିତ। କୌଣସି ସ୍ଥାନରେ ଆମେ ଯଦି କଥାବାର୍ତ୍ତା କରିବାର ସୁଯୋଗ ନ ପାଏ, ଇଙ୍ଗିତ ବା ଠାର ସାହାଯ୍ୟରେ, ମୁଣ୍ଡ ହେଉ, ଆଖି ହେଉ, ହାତ ହେଉ, ଏହାର ବ୍ୟବହାର କରି ଆମେ ଭାଷାକୁ ପ୍ରକାଶ କରିଥାଏ, ଭାବକୁ ପ୍ରକାଶ କରିଥାଏ। ବେଳେବେଳେ ନୀରବତା ମଧ୍ୟ ଭାଷାକୁ ବା ଭାବକୁ ପ୍ରକାଶ କରିଥାଏ। ଯଦି ଆମର କୌଣସି ଗୋଟେ ଅସୁବିଧା ହେଲା, ଆମେ ଯଦି ନୀରବ ରହିଗଲେ, ସେଇଥିରୁ ଜଣାପଡ଼େ ଯେ ନା ହଁ, ସେଇଥିରେ ସମ୍ମତି ପ୍ରକାଶ କରୁଛି ବା କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଯାହା ବି ହଉ, ନୀରବତା ମଧ୍ୟ ଭାଷାର ଅଙ୍ଗୀଭୂତ ହେଇପାରେ। ବୁଝିପାରିଲ ଏବେ ଏଇ ଯେଉଁ ବାକ୍ୟଟି କହିଥିଲି? ତେବେ ନିର୍ଦ୍ଦିଷ୍ଟ ଅର୍ଥରେ ଏହା କେବଳ ମନୁଷ୍ୟର ବାଗ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ପ୍ରତୀକମାନଙ୍କର ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ମାନବର ମନନ, ଚିନ୍ତନ ଆଦିର ପରିପ୍ରକାଶ ଓ ସମାଜର ଅନ୍ୟ ମାନବମାନଙ୍କ ସହିତ ଏହାର ହୋଇଥାଏ ଭାବ ବିନିମୟ। ଭାଷା ବିଜ୍ଞାନ କ୍ଷେତ୍ରରେ ଭାଷା ଶବ୍ଦ ଏହି ଦ୍ୱିତୀୟ ନିର୍ଦ୍ଦିଷ୍ଟ ଅର୍ଥରେ ହିଁ ପ୍ରଚଳିତ। ତେଣୁ ଭାଷା ହେଉଛି ମାନବ ଜାତିର ଚିନ୍ତାଶକ୍ତି, ଭାବନା, ଅଭିବ୍ୟକ୍ତି ଓ ଉପଲବ୍ଧର ଅନୁବନ୍ଧ। ଭାଷା ଶବ୍ଦର ପ୍ରଥମ ବ୍ୟାପକ ଅର୍ଥ ଦୃଷ୍ଟିରୁ କେତେକ ପଶୁ, ପକ୍ଷୀ, ବେଙ୍ଗ, ମହୁମାଛି ଆଦି ପ୍ରାଣୀମାନଙ୍କର ରଡ଼ି, ରବ ଓ ରାବ ଏବଂ ନିର୍ଜୀବ ପଦାର୍ଥ ଯେମିତିକି ମେଘ, ନଦୀ, ସମୁଦ୍ର, ପବନ, ଝରଣା, ଏମାନଙ୍କର ଯେଉଁ ନାଦ ଅଛି, ତାହା ମଧ୍ୟ ଭାଷା ଭାବରେ ଗୃହୀତ ହୋଇପାରିବ। ପରୀକ୍ଷା ଦ୍ୱାରା ଜଣାଯାଇଛି ଯେ ପଶୁପକ୍ଷୀ ଓ କେତେକ ଇତର ପ୍ରାଣୀ କେତୋଟି ସ୍ୱଳ୍ପ ସୀମିତ ଶବ୍ଦ ସାହାଯ୍ୟରେ ସେମାନଙ୍କର କ୍ଷୁଧା, ତୃଷ୍ଣା, କ୍ରୋଧ, ଶୋକ, ହର୍ଷ ଓ ବିସ୍ମୟ ଏସବୁକୁ ପ୍ରକାଶ କରିଥାନ୍ତି। ଚିନ୍ତାଶକ୍ତିର କିଛି କିଞ୍ଚିତ ପରିପ୍ରକାଶ କରିଥାନ୍ତି। ଯେମିତି ଗାଈର ହମ୍ବା ରଡ଼ି, କୁକୁରର ଭୋ ଭୋ ଶବ୍ଦ, ଶୁଆର ସ୍ୱଳ୍ପ କେତୋଟି ଅସ୍ପଷ୍ଟ ଉଚ୍ଚାରିତ ରାବ ବ୍ୟକ୍ତବାକ୍ର ଅନ୍ତର୍ଭୁକ୍ତ ନୁହେଁ। ବ୍ୟକ୍ତବାକ୍ ମାନେ କହିବାର ଯେଉଁ ଭାଷା। ମାନବେତର ଅନ୍ୟ କେତୋଟି ଜୀବ ସେହିପରି ଅତି ଅସ୍ପଷ୍ଟ ସ୍ୱନ ସୃଷ୍ଟି କରିଥାନ୍ତି, କିନ୍ତୁ ଏହି ରଡ଼ି, ରାବ ବା ସ୍ୱନ ଏକ ଏବଂ ଅତୀବ ସୀମିତ। କେତେକ ଧ୍ୱନି ଅନୁପ୍ରେରିତ ମଧ୍ୟ। ଯାନ, ଯନ୍ତ୍ର, ଖେଳନା ଆଦି ମଧ୍ୟ କେତେକ ନାଦ ସୃଷ୍ଟି କରନ୍ତି, କିନ୍ତୁ ଏହି ସୀମିତ ଶବ୍ଦ ଭାଷା ପଦବାଚ୍ୟ ହୋଇପାରିବ ନାହିଁ, କାରଣ ଏହାର ମୂଳରେ କୌଣସି ସୁନିର୍ଦ୍ଦିଷ୍ଟ ଓ ସ୍ପଷ୍ଟ ଚିନ୍ତାର ଅଭିବ୍ୟକ୍ତି ନାହିଁ। ସେହି ମନୋଭାବରେ ସୂଚିତ ଚିନ୍ତାଶକ୍ତି ନିହାତି ପ୍ରାଥମିକ ସ୍ତରର ଭାବନା ହେଇପାରେ। ମାନବୀୟ ଭାଷା ଓ ଇତର ପ୍ରାଣୀମାନଙ୍କର ଶବ୍ଦ ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ରହିଛି, ଆମେ ଅନୁଭବ କରିଥାଏ। ମନୁଷ୍ୟର ଭାଷା ମୂଳରେ ରହିଛି ତାର ଚିନ୍ତାଶକ୍ତି, ତାର ଅଭିବ୍ୟକ୍ତି ଏବଂ ତାର ଉପଲବ୍ଧିର ଏକ ଅନୁବନ୍ଧ, ଅର୍ଥାତ୍ ନିଶ୍ଚିତ ପ୍ରଯତ୍ନ ଓ ବିଧାନର ଶୃଙ୍ଖଳା, ଯାହାର ବିଶ୍ଳେଷଣ ଏବଂ ଅଧ୍ୟୟନ ସମ୍ଭବ ହୋଇପାରିଛି। ମାତ୍ର ଇତର ପ୍ରାଣୀମାନଙ୍କର ଶବ୍ଦରେ କୌଣସି ସୁଚିନ୍ତିତ ବିଧିବଦ୍ଧ ଅନୁବନ୍ଧ ବା ଶୃଙ୍ଖଳା ନାହିଁ ଏବଂ ଯାହା ଏହାର ବିଶ୍ଳେଷଣ ବା ଅଧ୍ୟୟନ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ଅର୍ଥାତ୍ ମନୁଷ୍ୟ ତା ଚିନ୍ତାଶକ୍ତି ଏବଂ ଅଭିବ୍ୟକ୍ତିରେ ଯେଉଁ ଭାବକୁ ପ୍ରକାଶ କରେ, ତାହା ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ପ୍ରକାଶ ପାଏ ଏବଂ ତା ଚିନ୍ତାଶକ୍ତିକୁ ବିଶ୍ଳେଷଣ କରାଯାଇପାରେ, ସେ କାହିଁକି ଏଭଳି ଜିନିଷ କହିଲା ବା ଏ କ'ଣ ତା ଚିନ୍ତାଧାରା ଭିତରେ ଅଛି। କିନ୍ତୁ ପ୍ରାଣୀମାନଙ୍କର ଯେଉଁ ଭାବ ବା ଭାଷା, ତାଙ୍କ ରଡ଼ି ବା ତାଙ୍କ ରାବ ବା ତାଙ୍କ ନାଦରୁ ଆମେ ଯେଉଁ ଶବ୍ଦରୁ ଆମେ ଭାବେ ଯେ ଏଇଟା ତାଙ୍କ ମନର ଭାଷା ବୋଲି, ତାହା ଯେହେତୁ ଗୋଟେ ବିଧିବଦ୍ଧ ଶୃଙ୍ଖଳା ଭିତରେ ସୃଷ୍ଟି ହୋଇନଥାଏ, ତାହାକୁ ବିଶ୍ଳେଷଣ କରିବା, ଅଧ୍ୟୟନ କରିବା ଏଥିପାଇଁ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରି ନାହିଁ। ତେଣୁ ଇତର ପ୍ରାଣୀମାନଙ୍କର ଶବ୍ଦକୁ ଅବ୍ୟକ୍ତ ବାକ୍ ଓ ମନୁଷ୍ୟର ଭାଷାକୁ ବ୍ୟକ୍ତ ବାକ୍ ଆଖ୍ୟା ଦିଆଯାଇଛି। ପିଲାମାନେ, ସର୍ଟ ଟାଇପ୍ କୋଶ୍ଚିନ୍ ଏଇଟା ଆସିପାରେ, ବ୍ୟକ୍ତ ବାକ୍ କ'ଣ, ଅବ୍ୟକ୍ତ ବାକ୍ କ'ଣ? ଏହି ବ୍ୟକ୍ତ ବାକ୍ ହିଁ ଭାଷା ବିଜ୍ଞାନର ଅଧିତବ୍ୟ। ଅର୍ଥାତ୍ ଏଇ ବ୍ୟକ୍ତ ବାକ୍ ଯେଉଁ ଶବ୍ଦଟି ଏଠି ମୁଁ ଲେଖୁଛି, ଏଇଟାକୁ ଆମକୁ ବୁଝିବାକୁ ପଡ଼ିବ। ବ୍ୟକ୍ତିବାକ୍ ହେଲା ଏଇଟା ଯେଉଁ ମନୁଷ୍ୟର ଚିନ୍ତାର ଭାବ। ଅବ୍ୟକ୍ତ ବାକ୍ ହେଉଛି ଇତର ପ୍ରାଣୀମାନଙ୍କର ମନର ଭାବ। ଅର୍ଥାତ୍ ତାଙ୍କର ନାଦରୁ ବା ତାଙ୍କର ରଡ଼ି ବା ତାଙ୍କର ଶବ୍ଦରୁ କୌଣସି ମାନେ କୌଣସି ବାକ୍ୟ ବା କୌଣସି ଭାଷା ସ୍ଫୁରଣ ହୁଏ ନାହିଁ। କିନ୍ତୁ ବ୍ୟକ୍ତବାକ୍ ମନୁଷ୍ୟକୁ କାହିଁକି କୁହାଯାଇଛି ନା ତାର ଚିନ୍ତା ଶକ୍ତିର ଭାବଟା ପ୍ରକାଶ ପାଇଥାଏ। ଭାଷା ଓ ଭାଷାର ନିର୍ଦ୍ଦିଷ୍ଟ ଅର୍ଥ ହେଉଛି ସ୍ପଷ୍ଟ ଅର୍ଥ ପ୍ରକାଶ କରୁଥିବା, ଅର୍ଥାତ୍ ଯାହାକୁ ଆମେ ବ୍ୟକ୍ତବାକ୍ କହୁଛନ୍ତି, ଯାହା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି। ଇଏ ତ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁନାହିଁ, ଅବ୍ୟକ୍ତ ବାକ୍ଟା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁନାହିଁ, ତେଣୁ ସେଟା ହେଉଛି ପ୍ରାଣୀଙ୍କର, ମନୁଷ୍ୟର ହେଉଛି ବ୍ୟକ୍ତବାକ୍। ବର୍ତ୍ତମାନ ଆମେ ଭାଷା ଶବ୍ଦର ବ୍ୟୁତ୍ପତ୍ତି କେମିତି ହେଇଛି ଦେଖିବା, ଭାଷା ଶବ୍ଦର ସୃଷ୍ଟି କେମିତି ହେଇଛି ଦେଖିବା। ଆମେ ସଂସ୍କୃତ ଭାଷାରେ ଜାଣିଛେ ଧାତୁ ଆଉ ଶବ୍ଦ ଅଛି, ପଟ୍ ଧାତୁ, ସେମିତି ଶବ୍ଦ ହେଉଛି ବାଳକ, ବାଳକ ଶବ୍ଦ। ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି। ସେମିତି ସଂସ୍କୃତ ଭାଷାର ଯେଉଁ ଭାସ୍ ଧାତୁ ରହିଛି, ଗୋଟେ ଧାତୁ ରହିଛି, ତାହା ହେଉଛି ଭାସ୍। ଏଇ ଭାସ୍ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଇଛି। ଏ ଯେଉଁ ଆ ପ୍ରତ୍ୟୟ ଯୁକ୍ତ ହେଇଛି, ତାହା ସଂଯୁକ୍ତ ହେଲା ପରେ ସେଟା ହେଇଛି ଭାଷା, ଅର୍ଥାତ୍ ଭା ଯୁକ୍ତ ଭାସ୍ ଯୁକ୍ତକ ଆ, ଇଏ ହେଲା ଭାଷା। ଭାଷା ଶବ୍ଦର ସୃଷ୍ଟି ଏଇଭଳି ଭାବରେ ହେଇଛି। ଏହାର ଅର୍ଥ ହେଉଛି ବ୍ୟକ୍ତବାଣୀ। ଏହାର ଅର୍ଥ ହେଉଛି ବ୍ୟକ୍ତବାଣୀ। ସଂସ୍କୃତରେ ଗୋଟିଏ ଖଣ୍ଡବାକ୍ୟ ଅଛି, ଭାସ୍ ବ୍ୟକ୍ତାୟଂ ବାଚି, ବକ୍ତା ଭାଷାକୁ କୁହାଯାଇଛି। ଆହୁରି ବି ରହିଛି, ଭାଷ୍ୟତେ ବ୍ୟକ୍ତ ବାଗ୍ରୂପେଣ ଅଭିବ୍ୟଜ୍ୟତେ ଇତି ଭାଷା, ଅର୍ଥାତ୍ ବ୍ୟକ୍ ବାକ୍ୟ, ବ୍ୟକ୍ ବାକ୍ ବା ବାଣୀ ରୂପରେ ଯାହା ଅଭିବ୍ୟକ୍ତ ହୋଇଥାଏ ତାହାକୁ କୁହାଯାଏ ଭାଷା। ସେମିତି କପିଳ ମୁନି ସଂସ୍କୃତରେ ରଖିଛନ୍ତି ଗୋଟିଏ, ସ୍ଫୁଟ ବାକ୍ କରଣୋପାତ ଭାବାଭିବ୍ୟକ୍ତି ସାଧକ ସଂକେତିତ ଧ୍ୱନିବ୍ରତା ସା ଭାଷ୍ୟତ୍ୟୁଚ୍ୟତେ ବୁଧେଇ। ଏଥିରେ ଭାଷାର ଚାରୋଟି ଲକ୍ଷଣ ଦେଖାଯାଉଛି। ଗୋଟିଏ ହେଲା ବାକ୍ ବା ବାଣୀକୁ ସ୍ଫୁଟ କରିବାର ଶକ୍ତି, ଆଉ ଗୋଟିଏ ହେଲା ଭାବକୁ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ, ଆଉ ଗୋଟିଏ ହେଲା ବାଗ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଏବଂ ଏହାର ସାଙ୍କେତିକତା। ଇଏ ହେଲା ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ। ତାପରେ ଦେଖିବା, ଏବେ ଦେଖିବା ଭାଷାର ପରିଭାଷା। ଭାଷା ଶବ୍ଦଟି ଗ୍ରୀକ୍ ପ୍ରତିଶବ୍ଦ ଲୋଗସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ଲାଙ୍ଗୁଏଜ ରୁ ଲାଙ୍ଗୁଏଜର ପ୍ରତିଶବ୍ଦ ଅଟେ। ଭାଷା ଶବ୍ଦଟି ଏଇଟା ହେଉଛି ଗ୍ରୀକ୍ର ଗୋଟିଏ ଶବ୍ଦ, ତାହା ହେଲା ଲୋଗସ୍। ଭାଷା ଶବ୍ଦଟି ଏଇ ଲୋଗସ୍ ଏବଂ ଇଂରାଜୀର ଲାଙ୍ଗୁଏଜର ପ୍ରତିଶବ୍ଦ ଅଟେ। କେଉଁଟା ଶବ୍ଦଟି, ଏ ଭାଷାଟି। ଆଉ ଏ ଲୋଗସର ଅର୍ଥ ହେଉଛି, ଏ ଶବ୍ଦର ଅର୍ଥ ହେଉଛି ଚିନ୍ତା ଶକ୍ତି ଓ ଜ୍ଞାନ। ଏଇଟା ହେଉଛି ତାର ଅର୍ଥ ଲୋଗସର। ତେଣୁ ଭାଷା ମାନବର ଚିନ୍ତା ଶକ୍ତି ଓ ଜ୍ଞାନ ସହିତ ସମ୍ପର୍କିତ ବୋଲି ବହୁ ପୁରାତନ କାଳରୁ ଗ୍ରୀକର ଦାର୍ଶନିକ ଓ ଭାଷା ବିଜ୍ଞାନୀମାନେ ଉପଲବ୍ଧି କରିପାରିଥିଲେ। ମନୁଷ୍ୟର ମୌଳିକ ଚିନ୍ତନ ଓ ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ହିଁ ଭାଷା ହେଉଛି ଶ୍ରେଷ୍ଠ ମାଧ୍ୟମ, ଏହା ସେମାନେ ଜାଣିପାରିଥିଲେ। ତେଣୁ ଇଂରାଜୀ ଶବ୍ଦର, ଏଇଟା ହେଲା ଲାଟିନ୍, ଆମର ଯେଉଁ ରହିଲା ଲାଟିନ୍ ଶବ୍ଦ, ଏ ଗ୍ରୀକ୍ ଶବ୍ଦର ଅର୍ଥ।
ଇଂରାଜୀ ଶବ୍ଦ ଯେଉଁ ରହିଛି ଲାଙ୍ଗୁଏଜ, ଏ ଲାଙ୍ଗୁଏଜ ଶବ୍ଦଟି କେଉଁଠୁ ଆସିଛି ନା ଲାଟିନ୍ ଶବ୍ଦରୁ ଆସିଛି। ଲାଟିନ୍ ଶବ୍ଦର କେଉଁଟା ନା ଲିଙ୍ଗୁଆ। ଲିଙ୍ଗୁଆ ଶବ୍ଦରୁ ଆସିଛି ବୋଲି କୁହାଯାଏ। ଏଇ ଲିଙ୍ଗୁଆ ଶବ୍ଦର ଅର୍ଥ ହେଉଛି ଲାଟିନ୍ ଭାଷାରେ ଜିହ୍ୱା ବା ଜିଭ, ଆମେ ଯେଉଁଟାକୁ ଜିଭ ବୋଲି କହୁଛେ। ତ ଆମେ ଜାଣିଛନ୍ତି, ମଣିଷ ଯେଉଁ ଧ୍ୱନି ପ୍ରକାଶ କରୁଛି, ତାର ଧ୍ୱନି ଉତ୍ପାଦନ କରିବାର କ୍ଷମତା କାହାକୁ ରହିଛି ନା ଜିଭକୁ ରହିଛି। ଏବଂ ଆମର ଯେଉଁ ଶରୀରରେ ଗଳାରେ ଯେଉଁ ବାଗ୍ଯନ୍ତ୍ର ରହିଛି, ବାଗ୍ଯନ୍ତ୍ରର ଶ୍ରେଷ୍ଠ ଅଂଶ ହେଉଛି ଜିହ୍ୱା। ଜିହ୍ୱା ଚାଳନା ଦ୍ୱାରା ଆମେ ଶବ୍ଦକୁ ବା ବର୍ଣ୍ଣକୁ, ଧ୍ୱନିକୁ ଆମେ ସୃଷ୍ଟି କରିପାରୁଛନ୍ତି। ତେଣୁ ଲାଙ୍ଗୁଏଜ ଶବ୍ଦ ସୂଚିତ କରିଥାଏ ଯେ ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର ବାଗ୍ଯନ୍ତ୍ରର ପ୍ରଧାନ ଭୂମିକା ରହିଛି। ସେଥିପାଇଁ ଯେ ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର ବାଗ୍ଯନ୍ତ୍ରର ଭୂମିକା ରହିଥିବାରୁ ଜିହ୍ୱାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି ଭାଷା ସୃଷ୍ଟି କରିବାରେ। ଜିହ୍ୱା ସଞ୍ଚାଳନ କଲେ ଆମେ ନାନା ପ୍ରକାର ଶବ୍ଦକୁ ଉଚ୍ଚାରଣ କରିପାରିଥାଏ। ଆଉ ଯେଉଁମାନଙ୍କର ଜିହ୍ୱା ସଞ୍ଚାଳନ ଠିକ୍ରେ ହୁଏନି, ସେମାନେ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କଲାବେଳେ ସେମାନେ ସ୍ପଷ୍ଟ ଆସେ ନାହିଁ। ସେଇ କାରଣରୁ ଜିହ୍ୱାଟି ହେଉଛି ଆମର ସବୁଠାରୁ ଶ୍ରେଷ୍ଠ ଅଂଶ ବାଗ୍ଯନ୍ତ୍ରର। ତେଣୁ ଆମେ ଜାଣିଲେ ଯେ ଗ୍ରୀସ୍ ଭାଷାରେ ବା ଗ୍ରୀକ୍ ଭାଷାରେ ଭାଷାର ପ୍ରତିଶବ୍ଦ ହେଉଛି ଲୋଗସ୍, ଇଂରାଜୀରେ ଭାଷାର ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ। ଏବଂ ଲୋଗସ୍ ଶବ୍ଦଟିର ଅର୍ଥ ହେଉଛି ଚିନ୍ତା ଶକ୍ତି ଓ ଜ୍ଞାନ। ଇଂରାଜୀରେ ଯେଉଁ ଲାଙ୍ଗୁଏଜ ଶବ୍ଦଟି, ଏହା ଲାଟିନ୍ ଶବ୍ଦ ଲିଙ୍ଗୁଆରୁ ଆସିଛି ଏବଂ ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ଏତିକି ତ ପିଲାମାନେ ବୁଝିପାରିଥିବ। ଏହାପରେ ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ପାଠ ପଢ଼ିବା। ଯେହେତୁ ଏଇଟା ପ୍ରଥମ କ୍ଲାସ୍, ତମେମାନେ ଏତିକି ଜିନିଷକୁ ବୁଝ ଏବଂ ଯାହା ଭିଡ଼ିଓରେ ଯେଉଁ ପୃଷ୍ଠା ଗୁଡ଼ିକ ଦେଖୁଛ ଆଉ ମୁଁ ଯାହା ପେପରରେ ଲେଖିଛି, ଯାହା ତୁମେ ଶୁଣିଲ, ତାକୁ ମିଶେଇକିରି ମୋ ଅନୁସାରେ ଯଦି ନୋଟ୍ କରି ଚାଲିବ, ତାହେଲେ ତୁମକୁ ପରୀକ୍ଷା ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତୁମମାନଙ୍କର ଯାହା ଡାଉଟ୍ ରହିଥିବ, ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ ହେଉଛି ସାହିତ୍ୟାୟନ ତାର ନାଁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର, କମେଣ୍ଟ ଯେତେ ମାତ୍ରାରେ ଅଧିକ ପିଲାମାନଙ୍କ ସାଙ୍ଗରେ ତୁମେ କରିବ, ତୁମ ସାଙ୍ଗମାନଙ୍କ ଭିତରେ ଭିନ୍ନ ଭିନ୍ନ କଲେଜରେ, ସେତିକି ମାତ୍ରାରେ ପିଲାମାନେ ଏହାର ଉପକାର ପାଇପାରିବେ। ରହୁଛି, ଧନ୍ୟବାଦ।